ଆରେ ମନ୍ଦ ଦାତା, ତୁ କି କଲୁ ଏଡ଼େ କରମ? ଜଗତ ଜନନୀ ଶିର ଛେଦିଲୁ ତୁ ଯେଣ ରେ, ଛେଦିଲୁ ତୁ ଯେଣ।
ଉଠନ୍ତୁ ମାତା, ଏ ପୁତ୍ରକୁ କଥା କୁହନ୍ତୁ ମା।
ଆରେ ଇନ୍ଦ୍ରଜିତ, ତୁ କି କଲୁ ଏଡ଼େ କରମ? କିପରି ବଞ୍ଚିବେ ମୋର ଅଯୋଧ୍ୟା ଠାକୁର ହେ ରଘୁନନ୍ଦନ।
ଓ କି ବୋଲିବି, କି ବୋଲିବି ମତେ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର ରେ, ଯାହା ଲାଗି ଏ ଲଙ୍କା କଟକରେ ହୋଇଛି ସମର, ସେଇ ଜଗତର ମାତା, ସେଇ ଜଗତର ମାତା ସୀତାଙ୍କୁ ସେଇ ପାପୀ ଇନ୍ଦ୍ରଜିତ କରିଲା ନିହତ।
ହି ଜଗତ ଜନନୀ ମୋର ତେଜିଲେ ପରାଣ, କିପରି ଧୈର୍ଯ୍ୟ ଧରିବେ ପ୍ରଭୁ ରଘୁରାଣ, ହେ ପ୍ରଭୁ ରଘୁରାଣ।
ଅଯୋଧ୍ୟା ଠାକୁର ହେ ରଘୁନନ୍ଦନ।
ହେ ମନ୍ତ୍ରୀ ରାଜ, ଆଉ କାହିଁକି ଏ ମୁଖ ଦେଖାଇବି ମୋ ପ୍ରଭୁଙ୍କ ନିକଟରେ? ଆରେ କି ବୋଲିବେ ମତେ ମୋର ଅଯୋଧ୍ୟା ଠାକୁର? କାହିଁକି ପ୍ରାଣ ରଖିବି ମୁଁ? କାହିଁକି ପ୍ରାଣ ରଖିବି? ହେ ସର୍ବବୀରମାନେ, ଏହି ସ୍ଥାନେ ବିଳମ୍ବ କରିବା ଆମ୍ଭ ନୁହେଁ ଉଚିତ। ତୁମେ ଥାଅ ମୋର ମାତାଙ୍କ ନିକଟେ, ଆଉ ଯାଉଅଛି ମୋ ପ୍ରଭୁଙ୍କ ନିକଟେ, କହିବି ଏ ଦୁଃଖର କାହାଣୀ। ଥାଅ ସର୍ବବୀରମାନେ। ପ୍ରଭୁ।
ଉଠ, ଉଠରେ ଜାନକୀ, ତୁମ ବିନା ଏ ଅଧମ ଶ୍ରୀରାମ ଦଣ୍ଡେ ବଞ୍ଚି ପାରିବନି ଜାନକୀ। ଉଠ। ସୀତା ଜାନକୀ। କେଣେ ଛାଡ଼ି ଗଲୁ ପ୍ରାତ ବିଜନ ଗନ୍ଧା ନାମ କୁଡ଼ିଲୁ ରେ। ସୀତା ଜାନକୀ ମୈଥିଳୀ ବୈଦେହୀ ପ୍ରାତ ବିଜନ ଗନ୍ଧା ନାମ ଥିଲୁ ବହି ଗୋ। ଜାନକୀ। ଲୋକେ ରାଜା ସଭା ସ୍ଥଳେ ଭାଙ୍ଗି ସରାସନ ତୋତେ ପାଇଥିଲି ରମଣୀ ରତନ।
ଚନ୍ଦନ ବନକୁ ଯାଇ।
ଏ କଣ କହୁଛ ପ୍ରଭୁ?
ଜାନକୀ ସହିତେ ମତେ, ଜାନକୀ ସହିତେ ମତେ କରାଅ ଦହନ ପୁଣି ରେ, କରାଅ ଦହନ ପୁଣି, ଯାଅ ରେ ମାରୁତି ତୁହି। ଉଠ, ଉଠ ରେ ଜାନକୀ, ଜାନକୀ। ଏଇ ସର୍ବଭୂମିରେ ଆଉ କାହିଁ ପାଇଁ ବଞ୍ଚିବି? ଯାହାର ମୁଖକୁ ଚାହିଁ ବଞ୍ଚି ରହିଥିଲି, ସିଏ ତ ମତେ ଛାଡ଼ି ଚାଲିଗଲା।
ନାଇଁ ପ୍ରଭୁ, ନାଇଁ ପ୍ରଭୁ।
ଆଉ କାହିଁ ପାଇଁ ବଞ୍ଚିବି?
ଲଙ୍କପତି, ଏବେ କିପରି କରିବା ଆମ୍ଭେ ଲଙ୍କପତି?
ମାରୁତି, ଏ କଣ ଦେଖୁଛି ମାରୁତି?
ସେଇ ପାପୀ ଇନ୍ଦ୍ରଜିତ, ସେଇ ପାପୀ ଇନ୍ଦ୍ରଜିତ ଜଗତ ଜନନୀ ମାତା ସୀତାଙ୍କୁ କରିଛି ନିହତ।
ମାରୁତି, ନାଇଁ ମାରୁତି,
ହଁ ଲଙ୍କପତି।
ଯାହା ଭାବିଥିଲି ମୁଇଁ ସେହା ନିଶ୍ଚିନ୍ତ ଘଟିଛି ମାରୁତି।
ଏ କଣ କହୁଛ ଲଙ୍କପତି?
ହଁ ମାରୁତି, ଏ ବିପଦ କାଳରେ ଶୋକ ନୁହେଁ ଉଚିତ।
ଲଙ୍କପତି।
ଗୁପ୍ତ ଭାବେ ଥିଲି ମୁଇଁ ଲଙ୍କା ଭୁବନରେ, ଆଉ ଶୁଣିଅଛି ତାର ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ଲଙ୍କପତି?
ହଁ ମାରୁତି,
ଶୀଘ୍ର ପ୍ରକାଶ କରନ୍ତୁ ଲଙ୍କପତି।
ଶୁଣ ମାରୁତି, ଶୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣି।
କୁହନ୍ତୁ ଲଙ୍କପତି।
ଶୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣି। ଭାଇର ମରଣ ଶୁଣି ଦଶାନନ ଇନ୍ଦ୍ରଜିତ ଗୁଣ ଗାଇ ଯୁଦ୍ଧି ଆଦେଶ ଦେଇ, ରାବଣର ପୁତ୍ର ଅଟେ ସେହି ଯୁଦ୍ଧି ଆଦେଶ ଦେଇ।
ଲଙ୍କପତି, ନା।
ହଁ ପ୍ରଭୁ, ଏ ନିଶ୍ଚିତ ଇନ୍ଦ୍ରଜିତର ମାୟା ପ୍ରଭୁ, ଏ ନିଶ୍ଚିତ ଇନ୍ଦ୍ରଜିତର ମାୟା। ହଁ ମାରୁତି, ଇନ୍ଦ୍ରଜିତ ତାର ମାୟା କରିଛି ପ୍ରକଟ।
ଏ କଣ କହୁଛ?
ନିଶ୍ଚିନ୍ତ ମାୟା ସୀତା ଅଟଇ ମାରୁତି, ଏହା ମୁଇଁ ନେତ୍ରେ ଦେଖିଅଛି ମୁଇଁ।
ହେ ପ୍ରଭୁ ରଘୁନନ୍ଦନ,
ହଁ ପ୍ରଭୁ,
ମନେ ମୋର ହୁଏ ସନ୍ଦେହ ପ୍ରଭୁ।
ମାରୁତି,
ଆପଣ ଥରୁଟେ ଥରୁଟେ ଦେଖି ନିଅନ୍ତୁ, ଏ ମୋର ଜଗତ ଜନନୀ ମାତା ସୀତା କି ନାହିଁ।
ଦେଖିଦିଅନ୍ତୁ ପ୍ରଭୁ,
ଥରୁଟେ ଦେଖି ନିଅନ୍ତୁ ପ୍ରଭୁ।
ଦେଖନ୍ତୁ ପ୍ରଭୁ।
ହେ ରଘୁନନ୍ଦନ, ଲଙ୍କପତି ଠିକ କହିଛନ୍ତି ରଘୁନନ୍ଦନ। ଏ ସେଇ ପାପୀ ଇନ୍ଦ୍ରଜିତର ଏକ ଚକ୍ରାନ୍ତ ପ୍ରଭୁ। କିଛି କରନ୍ତୁ ପ୍ରଭୁ, ନହେଲେ ସବୁ ଅନର୍ଥ ହୋଇଯିବ ପ୍ରଭୁ, ସବୁ ଅନର୍ଥ ହୋଇଯିବ।
ମାରୁତି, ଲଙ୍କପତି ଯାହା କହୁଥିଲେ ଏହା ସତ୍ୟରେ ମାରୁତି, ଲଙ୍କପତି ଯାହା କହୁଥିଲେ ଏହା ସତ୍ୟ।
ପ୍ରଭୁ।
ମାରୁତି ରେ ରେ, ଚୋର ପୁତ୍ର ମାୟାବୀ ଇନ୍ଦ୍ରଜିତ, ମାୟା ସୀତା ମୋର ଆଗେ କରିନ ପ୍ରକଟ, ଭ୍ରମିତ କରାଉଛୁ ମତେ। ଯେ ଉପରି ମତେ ଶୋକ ସାଗରରେ ଭସାଇ ଦେଇଛୁ, ସେହିପରି ତୋତେ ଦିନେ ନା ଦିନେ ଶୋକ ସାଗରରେ ଭସାଇ ଦେବି।
ପ୍ରଭୁ,
ହଁ, ସେହିପରି ଦିନେ ଶୋକ ସାଗରରେ ଭସାଇ ଦେବି।
ପ୍ରଭୁ, ଜାଣିନାହାନ୍ତି ତୁମେ ଇନ୍ଦ୍ରଜିତର ମାୟା, ଘୋର ମାୟାବୀ ଅଟଇ ସେହି ପାପୀ ଇନ୍ଦ୍ରଜିତ।
କହୁଛ ତୁମ୍ଭେ?
କଣ କରୁଛି ଜାଣିଛ ମାରୁତି?